କାଲି ଥିଲା ଦେବସ୍ନାନ ପୂର୍ଣ୍ଣିମା। ଜଗତର ନାଥ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଲା ରଥଯାତ୍ରା। ରଥଯାତ୍ରାର ଆରମ୍ଭ ପର୍ବ ହେଲା ସ୍ନାନଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ପରେ ଖରାରେ ବସିବା ଫଳରେ ଜ୍ୱର ହୋଇଥାଏ, ଯାହାଫଳରେ ମହାପ୍ରଭୁ ଅଣସରରେ 15 ଦିନ ରହିଥାନ୍ତି। ଏହାପରେ ପାଳନ ହୁଏ ରଥଯାତ୍ରା। ସ୍ନାନ ଦିନ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲେ ଅନେକ ପାପତାପ କ୍ଷୟ ହୁଏ ଏବଂ ଜୀବନ ପବିତ୍ର ହୁଏ। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଏକ ସ୍ୱତନ୍ତ୍ର ରିପୋର୍ଟ। କେନ୍ଦୁଝର ଢେଙ୍କିକୋଟରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।